ସାନ ଭାଇ କ'ଣ ପାଇଁ ଚାକିରି ଛାଡ଼ି ଦୋକାନ କଲା, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ସାନ ଭାଇ ମାନେ ମୋ ଦଦାଙ୍କ ପୁଅ, ସେ ନିଜର ଚାକିରି ଛାଡ଼ି ଘରେ ଆସି ଦୋକାନଟିଏ କରିଛି। ଆଜି ଥିଲା ତା ଦୋକାନର 25ଟା ଦିବସ। ବାପା ମା କେତେ କଷ୍ଟ କରି ଆମକୁ ମଣିଷ କରିଛନ୍ତି, ଭଲ ପାଠ ପଢ଼ିଛନ୍ତି, କାହିଁକି ବୁଢ଼ା ବୟସରେ ଆମେ ତାଙ୍କର ସାହାରା ହେବା। କିନ୍ତୁ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେଲା ପରେ ବାପା ମାଆଙ୍କୁ ପଚାରୁନାହାନ୍ତି। କିନ୍ତୁ ମୋ ଭାଇ ବାପା ମା ପାଖରେ ରହିବା ପାଇଁ, ଏ ବୁଢ଼ା ବୟସରେ ସାହାରା ହେବା ପାଇଁ ନିଜର ଚାକିରି ଛାଡ଼ି ଆସିକି ଗୋଟିଏ ଦୋକାନ ଦେଉଛି। କାରଣ ବାପା ମାଆଙ୍କ ପାଖରେ ରହିବ, ତାଙ୍କର ସେବା କରିବ, ତା ସହିତ ନିଜେ ସ୍ୱାବଲମ୍ବୀ ହେବ। ଏଇଭଳିଆ ପିଲା ଏ ଦୁନିଆରେ କେତେଜଣ ଅଛନ୍ତି, ନିଜର ସଉକକୁ ପଛରେ ପକାଇ ବାପା ମାଆଙ୍କ କଥା ଚିନ୍ତା କରନ୍ତି? ଏଇଭଳିଆ ପିଲା ଦୁନିଆରେ ଦେଖିବା ବହୁତ କମ୍। ସେଥିରୁ ସିଏ ହେଉଛନ୍ତି ମୋ ସାନ ଭାଇ। ଦେଖିପାରୁଥିବେ, ଦୋକାନ ପୂଜା ତ ଏବେ ଚାଲିଛି। ଆଜି ଦୋକାନର 25ଟା ଦିବସ। ସମସ୍ତେ ଆମେ ଯାଇ ସାନ ଭାଇକି ଆଶୀର୍ବାଦ କଲୁ, ତାର ବେପାର ଆଗକୁ ଆଗକୁ କେମିତି ଭଲ ହଉ ଆଉ ସେ ଆହୁରି ବାପା ମାଆଙ୍କ ସେବା ସହିତ ଦୋକାନର ଉନ୍ନତି କରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।